ନମସ୍କାର, ବହୁତ ବହୁତ ସ୍ୱାଗତ ଶଶୀ କିଚେନ୍ସକୁ। ତ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ରେସିପି, ଟିକେ ନୂଆ ଢଙ୍ଗରେ, ନୂଆ ରୂପରେ, ଯେଉଁଟାକି ହେଲା ମୋର ଭାରି ଟେଷ୍ଟି। ଦେଖିପାରୁଥିବେ, ସୁପର ସଫ୍ଟ ଆଉ ବହୁତ ଟେଷ୍ଟି, ଆଉ ତା ସହିତ ଗୋଟେ ଖଟି ତୀଖାପନ ଚଟଣି ତାର ରେସିପି ନେଇ ଆସିଛି, ଯେଉଁଟାକି ହେଉଛି ବିନା ବିରି, ବିନା ସୋଡ଼ା, ବିନା ଚାଉଳରେ ବନେଇବା ସୁପର ଟେଷ୍ଟି ଚକୁଳି, ତା ସହିତ ତୀଖା ଚଟଣି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଇ ଛୋଟ ଛୋଟ ବାଉଲରେ 2 ଗିନା ଭଳି ନେଇଛି ସୁଜି, ଯେଉଁଟାକି ଦେଖିପାରୁଥିବେ ଏଠି 2 ଗିନା ସୁଜି, ଏଇଟା 200 ଗ୍ରାମର ହେବ। ଏଠି ମୁଁ ନେଉଛି ସେମ୍ ବାଉଲରେ 2 ବାଉଲ ପାଣି, ଯେଉଁଟାକି ଆମେ ସେମ୍ ନେବା, ଅଧିକ ନେବାର ନାହିଁ। ତ ସେମ୍ ନେଇକିନା ତାକୁ ଆମେ ଭଲ ଭାବେ ମିକ୍ସ କରିକିନା ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଯଦି ବହୁତ ଜଲ୍ଦିରେ ଆମେ ଥିବା, ଜଲ୍ଦି ଜଲ୍ଦି ବନେଇବାର ଅଛି, ତ ତାକୁ 5 ମିନିଟ୍ ପାଇଁ ବି ରଖିଦେଲେ ହେବ। ତ ଏଠି ଆମେ ଆଉ ଗୋଟେ ବାଉଲ ନେଇକିନା ସେମ୍ ଯେଉଁଥିରେ ମୁଁ ସୁଜି ମାପ ନେଇଥିଲି, ସେଇ ମାପରେ ମୁଁ ଏଠି ଚୁଡ଼ା ଗୋଟେ 100 ଗ୍ରାମ ଭଳି ନେଇଛି। ସେଇଟା 200 ଗ୍ରାମର ସୁଜି ଥିଲା, ତାକୁ ମୁଁ ଏଠି ଭଲ ଭାବେ ଧୋଇ ଦେଇଛି। ତାକୁ ବି ଆମେ 5ରୁ 10 ମିନିଟ୍ ଭଳି ସୁଜି ଭଳି ରଖିନେବା। ତାପରେ ଆମେ ଏଠିକି ଯିବା ଆମର ତିଖି ଖଟି ମିଠି, ପୁରା ମିଠି ନାହିଁ, ଚଟପଟାଦାର ଚଟଣି ବନେଇବା ପାଇଁ। ତ ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ଆଡ଼୍ କରିଛି, ଯେଉଁଥିରେ କି ମୁଁ ଆଡ଼୍ କରିବି, ଗରମ ହେଇଯାଇଛି ପ୍ୟାନ୍ଟି, ଏଥିରେ କିଛି ରସୁଣ, ହାଫ୍ ଅଧା ଇଞ୍ଚ ଭଳି ଅଦା, 4ଟି ଆମର ଅଛି ଶୁଖିଲା ଲଙ୍କା। ଆପଣମାନେ ଚାହିଁଲେ ଆପଣଙ୍କ ତୀଖାପନ, ମାନେ କେତେ ତୀଖା ଦରକାର ସେଇ ହିସାବରେ ଆପଣମାନେ ଲଙ୍କା ନେଇପାରିବେ। ତାକୁ ଆମେ ଭଲ ଭାବେ ପୁରା ଧିମି ଆଞ୍ଚରେ ତାକୁ ଆମେ ତାକୁ ଏପଟ ସେପଟ କରି ଭାଜିବା, ମାନେ ଯେମିତି ବହୁତ ସାରା ଭାଜିବାର ନାହିଁ, ଧିମି ଆଞ୍ଚରେ ସ୍ଲୋ ସ୍ଲୋ କରିକିନା ତାକୁ ଆମେ ଏମିତି ଭାଜିବା। ଆମର ହାଲକା ରସୁଣ ହେଇ ଆସିଲାଣି, ତ ପୁରା ଚଟପଟାର ଆମର ଚଟଣି ବନେଇବାର ଅଛି ନା। ଏଠି ମୁଁ 2ରୁ 3ଟି ଭଳି ନେଇଛି ଟମାଟୋ, ତ ଏଠି ମୁଁ ଆଡ଼୍ କରୁଛି। ଆପଣମାନେ ବେଶୀ ଚଟଣି ବନେଇବାର ଅଛି ତ ଆପଣମାନେ ବେଶୀ ଟମାଟୋ ବ୍ୟବହାର କରିପାରିବେ। ତ ଏଇଟାକୁ ଆମେ ଭଲ ଭାବେ ମିକ୍ସ କରିବା, ପୁରା ଧିମି ଆଞ୍ଚରେ ମିକ୍ସ କରିବାର ଅଛି, କାହିଁ ଆମର ହାଇ ଫ୍ଲେମ୍ରେ କରିବାର ନାହିଁ। ତ ଯେମିତି ଆମର ଟମାଟୋଟି ପୁରା ସଫ୍ଟ ହେଇ ଆସିବ, ତ ସେମିତି ଆମେ ବନେଇବା। ତ ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଢାଙ୍କୁଣୀ ବି ଦେଇଦେଲି ମୁଁ, କାହିଁକିନା ଜଲ୍ଦି ଜଲ୍ଦି ହିଁ ବନିଯିବ, ସିଝିଯିବ। ତ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ବନିଯାଇଛି। ଏଇଟାକୁ ଆମେ କରିବା ଗ୍ୟାସ୍ ଅଫ୍, ଆମେ ତାକୁ ରଖିଦେବା ସାଇଡ଼୍ରେ ଟିକେ ଥଣ୍ଡା ହେବା ପାଇଁ। ଏଠି ଆମର ଟମାଟୋଟି ପୁରା ଥଣ୍ଡା ହେଇଛି। ଗୋଟେ ଗ୍ରାଇଣ୍ଡର କପ୍ ନେବା, ତାକୁ ଆମେ ସବୁ ବାହାର କରିଦେବା କପ୍କୁ। କପ୍ରେ ବାହାର କରିକିନା ଆମେ ସେମ୍ ଯେଉଁ ଆମର ପ୍ୟାନ୍ରେ ଆମେ ଭାଜିଥିଲେ, ସେମ୍ ପ୍ୟାନ୍କୁ ଟିକେ ଧୋଇକିନା ତା'ର ପାଣି ଆମେ ଦେଇଦେବା। ତ ଏଇଟାକୁ ଆମେ ଭଲ ଭାବେ ପୁରା ପ୍ଲେନ୍ କରିବେନି, ଟିକେ ମାନେ ଖଦ ଖଦଡ଼ିଆ ଥିବ, ସେମିତି ଚଟଣିଟା ପେଷ୍ଟ ବନେଇବେ। ତ ଦେଖନ୍ତୁ, ପୁରା ପରଫେକ୍ଟ ଆମର ପେଷ୍ଟଟା ବନିଯାଇଛି। ଏଠି ନେବା ଗୋଟେ ପ୍ୟାନ୍, ତ ଏଠି ଆମେ ଛୁଙ୍କ ମାରିବା ଚଟଣିକୁ, ପୁରା ଟେଷ୍ଟ ଆଣିବାର ଅଛି ନା। ତ ଏଠି ଆଡ଼୍ କରୁଛି କିଛି ତେଲ। ଏଠି ତେଲ ଆଡ଼ରେ 2ଟା ଶୁଖିଲା ଲଙ୍କା, ଟିକେ ତେଲ ଗରମ ହେଇଗଲା ପରେ ମୁଁ ଏଠି ଶୁଖିଲା ଲଙ୍କା 2ଟା ଦେଇଛି। ତ ଏଠି ଦେଖନ୍ତୁ, ଭଲ ଭାବେ ଶୁଖିଲା ଲଙ୍କା ଟିକେ ଭାଜି ହେଇ ଆସିଲେ ନା, ଆମେ ଏଠି କ'ଣ କରିବା ନା ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣଟା ଭଲସେ ଫୁଟିଗଲେ ଆମେ ଏଠି ଆଡ଼୍ କରିବା ପୁରା ଭୁସଙ୍ଗ ପତ୍ର, କାହିଁକିନା ଆମର ଚଟଣିର ବଢ଼ିଆ ସ୍ମେଲ୍ ଆଣିବ। ତ ତା ପାଇଁ ଏଠି ଆମେ କିଛି ଭୁସଙ୍ଗ ପତ୍ର ମୁଁ ଏଠି ଆଡ଼୍ କରୁଛି। ଭୁସଙ୍ଗ ପତ୍ର ଟିକେ ହେଇଗଲା ପରେ ଏଠି ମୁଁ ଚଟଣିଟା ଆଡ଼୍ କରିଦେଉଛି। ତ ଦେଖିପାରୁଥିବେ କେତେ ପୁରା ବଢ଼ିଆ ସେ ବନିଛି। ତ ଏଇଠି ମୁଁ ସେ ଗ୍ରାଇଣ୍ଡର କପ୍ଟିକୁ ଟିକେ ଧୋଇ ଦେଇଛି, ତାର ପାଣି ମୁଁ ଏଇଠି ଟିକେ ଦେଇଦେଉଛି। ତ ଏଇ ସମୟରେ ଆମେ କ'ଣ କରିବା ନା ମୁଁ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଆପଣମାନଙ୍କୁ ଯଦି ଟିକେ ମିଠା ଦରକାର, ତ ଏଠି ଆପଣମାନେ ଚାହିଁଲେ ଟିକେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ବହୁତ ଖଟା ଆଉ ରାଗ ରାଗ ଦରକାର, ତ ସେଥିପାଇଁ ମୁଁ ଚିନି ଆଡ଼୍ କରୁନି। ତ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଆମର ଚଟଣିଟା ଟିକେ ଫୁଟି ଆସିଲାଣି, ତ ମୋତେ ଏଠି ଆମର କରିଦେବା ଗ୍ୟାସ୍ ଅଫ୍, କାହିଁକିନା ଆମର ସୁପର ଟେଷ୍ଟି ଚଟଣି ପୁରା ତୈୟାର। ତ ଏଠି ଆମେ ଆସିବା ବ୍ୟାଟରଟା ବନେଇବା ପାଇଁ, ଚକୁଳି ପାଇଁ। ତ ଦେଖନ୍ତୁ, ଆମର ସୁଜିଟା ବହୁତ ଭଲସେ ପାଣି ସୋକ୍ କରି।
ଭଲସେ ବନିଯାଇଛି। ଆପଣମାନେ ଚାହିଁଲେ ମୋଟା ସୁଜି, ସରୁ ସୁଜି, ଯେକୌଣସି ସୁଜି ବ୍ୟବହାର କରିପାରିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇକିନା ସୁଜି, କିଛି ସୁଜି ବ୍ୟବହାର, ମାନେ 2 ଚାମଚ ଭଳି ସୁଜି, ହାଫ୍ ଚାମଚ ଭଳି ଚୁଡ଼ା। ଆଉ ମୁଁ ଏଠି ନେଇଛି ଆମର ସବୁଠାରୁ ମେନ୍, ଯେଉଁଟାକି ହେଉଛି ନଡ଼ିଆ। କାହିଁକିନା ଆମେ ଏଠି ଚାଉଳ, ବିରି କି ଆଉ କିଛି ବି ବ୍ୟବହାର କରୁନେ, ତ ସେଥିପାଇଁ ଭଲସେ ଫୁଲିବ, ଭଲ ଟେଷ୍ଟ ଆଣିବ। ତ ସେଠି ମୁଁ ଏଠି ନଡ଼ିଆ ଗୋଟେ ବାଉଲର ବ୍ୟବହାର କରୁଛି। ତ ସେଇ ହିସାବ ପରିମାଣରେ ତ ଏଠି ମୁଁ ଏତିକି ବ୍ୟବହାର କରି ତାକୁ ଭଲସେ ଗୋଟେ ପ୍ୟୁରି ବନେଇଦେବା। ତ ଏଠି ଦେଖନ୍ତୁ, ଏମିତି ଅଳ୍ପ ଟିକେ ପାଣି ଦେଇ ଏମିତି ମୁଁ ବ୍ୟାଟରଟାକୁ ବାଟି ଦେଇଛି। ତ ସେମ୍ ଉପାୟରେ ମୁଁ 2ରୁ 3 ଥର ଭଳିକିନା ବାଟି ନେଇଛି। ତ ଦେଖନ୍ତୁ, ଏମିତି ହିଁ ବ୍ୟାଟର ବନିଯାଇଛି ମୋର। ତ ଏଇଟା ବ୍ୟାଟର ତ ଏଇଟା ଆମର ଠିକ୍ ଆଣ ଭଳି ଏଇଟା ବନିନି, କାହିଁକିନା ଏଇଟା ପୁରା ଗାଢ଼ା ଅଛି। ତ ଯେମିତି ଚକୁଳି ଆଣଟି ଯେମିତି ଯେଉଁ ହିସାବରେ ବନେ, ଯେତିକି ଆବଶ୍ୟକତା ଅନୁଯାୟୀ ଆମେ ଏଠି ସେଇ କପ୍ଟାକୁ ଆମେ ଧୋଇକିନା ଏଥିରେ କିଛି ପାଣି ଆଡ଼୍ କରିବା, ଯେଉଁଟାକି ଆମର ବ୍ୟାଟରଟା ପୁରା ପରଫେକ୍ଟ ବନିବ, ଯେମିତି ଆମେ ଚକୁଳି ଆଣ ଭଳି ଆମେ ବନେଇବା। ତ ଏଠି ମୁଁ ଆଡ଼୍ କଲି କିଛି କପ୍ ଧୁଆ ପାଣି, ଯେଉଁଟାକି ବ୍ୟବହାର କଲେ। ତାକୁ ଆମେ ପୁରା ହାଲକା ହାଲକା ହାତରେ ଏମିତି ମିକ୍ସ କରିବା। ଏମିତି ଭଲସେ ମିକ୍ସ କରିକିନା ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, କାହିଁକିନା ସ୍ୱାଦ ଅନୁଯାୟୀ ଏଠି ଲୁଣ ଆଡ଼୍ କରିକିନା ଭଲ ଭାବେ ଆକୁ ମିକ୍ସ କରିବା। ଦେଖନ୍ତୁ, ପୁରା ବ୍ୟାଟରଟି ପୁରା ଭଲ ଭାବେ ଆମର ଚକୁଳି ଆଣ ଭଳି ବନିଯାଇଛି। ତ ଦେଖନ୍ତୁ, ଏମିତି ହିଁ ଅଛି। ତ ଏଠୁ 5ରୁ 10 ମିନିଟ୍ ଭଳି ମୁଁ ଆକୁ ରଖିନେଇଥିଲି। ତ ଏଠି ମୁଁ ଗୋଟେ ଇନୋ ବ୍ୟବହାର କରୁଛି, କାହିଁକିନା ଏଠି ଆମେ ସୋଡ଼ା କି ବିରି କି ଚାଉଳ କିଛି ବ୍ୟବହାର କରୁନେ, ତ ଆମର ଚକୁଳିଟା ଫୁଲିବ କେମିତି? ତ ଏଠି ମୁଁ ଗୋଟେ ଗ୍ରୀନ୍ କଲର୍ ଇନୋ ବ୍ୟବହାର କରୁଛି, ଲେମନ୍ ଫ୍ଲେଭରର ଅଛି। ତ ଏଠି ଇନୋ ମୁଁ ଦେଖନ୍ତୁ, ଏଠି ପୁରା ଇନୋଟା ପୁରା ବ୍ୟବହାର ମାନେ ଆଡ଼୍ କରିସାରିଲା ପରେ ମୁଁ ତାକୁ ଏମିତି ଗୋଟେ ସାଇଡ଼୍ରୁ ଆମେ ମିକ୍ସ କରିବା, ଏପଟ ସେପଟ ଭାବରେ ମିକ୍ସ କରିବାନି। ତ ମୁଁ ହାଲକା ହାଲକା ହାତରେ ଏମିତି ଆମେ ମିକ୍ସ କରିନେବା ତାକୁ। ଆଣ ମୋର ମୁଁ ଭଲସେ ମିକ୍ସ କରିଦେଇଛି ଇନୋ ପକାଇକିନା। ଏଠି ଆମେ ଗୋଟେ କାମ କରିବା। ତ ଇନୋ ଆଡ଼୍ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଚକୁଳି ବନେଇବା। ତ ଏଠି ମୁଁ ଗୋଟେ ତାୱା ବସେଇ ନେଇଛି, ଯେଉଁଟାକି ପୁରା ହାଇ ଫ୍ଲେମ୍ରେ ରଖିଛି ଭଲ ଭାବେ ଗରମ ହେଇଯିବା ପାଇଁ। ମୁଁ ବ୍ୟବହାର କଲି କିଛି ତେଲ, ଯେଉଁଟାକି ଆପଣମାନେ ବିନା ଫ୍ଲେଭରର ତେଲ ୟୁଜ୍ କରିବେ, ସୋରିଷ ତେଲ ବି ବ୍ୟବହାର କରିବେନି। ଏଇଟା ନନଷ୍ଟିକ୍ ତାୱା। ଆପଣମାନେ ଚାହିଁଲେ କିଛି ବି ଆଲୁମିନିୟମ ତାୱା ନେଇପାରିବେ, ଯେଉଁଟାକି ଆପଣ ରୁଟି କରା ତାୱା ନେବେନି, ଯେଉଁଟାରେ ଆପଣ ପିଠା ହେରିକା ବନାଉଥିବେ ସେଇ ତାୱା ନେବେ, କାହିଁକିନା ସେ ଟିକେ ଅଏଲି ଅଏଲି ଥାଏ, ତ ସେଇଟା ଚକୁଳିଟେ ଭଲସେ ଉଠିବ। ଏଠି ଆମେ ଆମର ତାୱାଟି ଭଲସେ ଗରମ ହେଇଯାଇଛି। ତ ଏଠି ମୁଁ ଆଡ଼୍ କରୁଛି ଆଣ। ତ ଦେଖିପାରୁଥିବେ, ଏମିତି ଚକୁଳି ବନେଇ ନେବେ, କିଛି ଢାଙ୍କୁଣୀ ଦେବାର ନାହିଁ। ତ ଆମେ କିଛି ସମୟ ପରେ ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲିଛି ନା? ଦେଖିପାରୁଥିବେ, କେତେ ପୁରା ସ୍ପଞ୍ଜି ସ୍ପଞ୍ଜି ଟାଇପ୍ର ଫୁଲି ଆସିଛି ଆଉ ବଢ଼ିଆ ସେ ବନିଯାଇଛି। ଏଟାକୁ ଆମେ କରିବା ବାହାର। ତ ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ଚକୁଳି ବି ଏମିତି ବନେଇ ନେବା। ତ ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ତ ଆଉ ସବୁ ଆମେ ଚକୁଳି ବନେଇ ନେଉଛେ। ତ ଏଠି ବି ଦେଖନ୍ତୁ, ପୁରା କେତେ ସ୍ପଞ୍ଜି ଟାଇପ୍ର, ବିରି ଚକୁଳି ଭଳି ଏମିତି ସ୍ପଞ୍ଜି ସ୍ପଞ୍ଜି ଦେଖାଯାଉଛି ନା? ପୁରା ବଢ଼ିଆ ସେ ଫୁଲିଛି। ତ ପରଫେକ୍ଟ ଚକୁଳି ଆମର ବନିଯାଇଛି। ତ ଏଟାକୁ ବି ଆମେ ଏମିତି ବନେଇକିନା ଦେଖନ୍ତୁ, ଏଇଟା ପୁରା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଚକୁଳିର କେତେ ସୁନ୍ଦର କଲର୍ ଆସିଛି ଆଉ ବଢ଼ିଆ ଟେଷ୍ଟି ବି। ତ ଏମିତି ଆପଣମାନେ ଥରେ ଏମିତି ବନେଇକିନା ଖାଆନ୍ତୁ। ତ ଏଠି ଆମେ ବାଢ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ଚକୁଳି କାଢ଼ିନେଲି। ତ ଗୋଟେ ବାଉଲରେ ଚଟଣି। ତ ପୁରା ଗରମ ଗରମ ଆପଣମାନେ ଆପଣଙ୍କ ଘର ଲୋକକୁ ଖୁଆନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଦେଖାଉଛି, ପୁରା ସୁପର ସ୍ପଞ୍ଜି, ପୁରା ବହୁତ। ଦେଖନ୍ତୁ, ଗୋଟେ ଏମିତି ମୁଠେଇ ଦେଲେ ନା ପୁରା ମୁଠାଏ ବି ହେଇଯାଉଛି। ତ ବହୁତ ଟେଷ୍ଟି। ତ ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ, ତ ଦେଖିବେ କେମିତି ଲାଗୁଛି, ତାହା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।